ଯୋଡ଼ା ମହିଳା ମହାବିଦ୍ୟାଳୟରେ ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଓ ସାମାଜିକ କାର୍ଯ୍ୟର ଭାବଧାରା ଉଦ୍ରେକ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶୁକ୍ରବାର ପୂର୍ବାହ୍ନରେ ମହାବିଦ୍ୟାଳୟ ପରିସରରେ ଅଧ୍ୟକ୍ଷା ମୃଦୁଳା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଗତ ନଭେମ୍ବର 30 ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ 23 ଡିସେମ୍ବରରେ ଏହା ଉଦଯାପିତ ହେବ ବୋଲି ଜଣାପଡ଼ିଛି। ଏଥିରେ କ୍ରୀଡ଼ା, ସଂସ୍କୃତି, କଳା ଓ ସାମାଜିକ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇ ପ୍ରତିଭାବାନ ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରାଯିବ। ଭଲିବଲ, କବାଡ଼ି, ଖୋଖୋ, କ୍ୟାରମ୍, ଚେସ୍ ଭଳି ବିଭିନ୍ନ ଖେଳରେ ମହାବିଦ୍ୟାଳୟର ଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଚିତ୍ରାଙ୍କନ, ରଚନା, କବିତା, ଗଳ୍ପ, ବକ୍ତୃତା, ରଙ୍ଗୋଲି, ନୃତ୍ୟ, ସଙ୍ଗୀତ ଭଳି ସହ ସଡ଼କ ସୁରକ୍ଷା, ପ୍ଲାଷ୍ଟିକ ମୁକ୍ତ, ରକ୍ତଦାନ, ସଫେଇ ଆଦି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷା ମୃଦୁଳା ମହାନ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରୀ, ବୁଦ୍ଧିଜୀବୀ, କାଉନସିଲର ଓ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଆଜି ଆମର ଗୋଟେ ଆମେ ମିଟିଂ ଡାକିଥିଲୁ। ଏହି ମିଟିଂରେ ଆମେ ଇନଭାଇଟ୍ କରିଥିଲୁ ଆମର କାଉନସିଲର ଭାଇ ଭଉଣୀମାନଙ୍କୁ ଯୋଡ଼ା ମ୍ୟୁନିସିପାଲିଟିର ଏବଂ ଆମେ ଇନଭାଇଟ୍ କରିଥିଲୁ ଆମର ସାମ୍ବାଦିକ ଭାଇମାନଙ୍କୁ ଏବଂ ଆଉ କିଛି ଆମର ଇଣ୍ଟେଲେକ୍ଚୁଆଲ୍ସ, କଲେଜର ଯିଏ ଆମର କଲେଜର ଉନ୍ନତିରେ ସବୁବେଳେ ଆମ ସାଙ୍ଗରେ ଥାନ୍ତି, କିଛି ଇଣ୍ଟେଲେକ୍ଚୁଆଲ୍ସ ଭାଇମାନଙ୍କୁ ଡାକିଥିଲୁ। ତାଙ୍କର ଆମେ କୋଅପରେସନ୍ ସିକ୍ କରିବା ପାଇଁ, ସେମାନେ ଯେମିତି ନୂଆ ପ୍ରୋଗ୍ରାମରେ ଆମର ବେଶୀରୁ ବେଶୀ କମ୍ୟୁନିଟିର ଇନଭଲଭମେଣ୍ଟ ହେବ ଆଉ ହାଇ ପବ୍ଲିସିଟି ହେବ। ଆମର ପିଲାମାନେ ଏତେ କଷ୍ଟ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କ୍ରୀଡ଼ାରେ ଖେଳୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଆମର କଲେଜରେ ଚାଲିଛି ନୂଆ ବ୍ୟାନର ଅଣ୍ଡରରେ, ତ ଏଥିପାଇଁ ଆମେ ଆମର CM Shri ନବୀନ ପଟ୍ଟନାୟକଙ୍କୁ ମୁଁ, ଅନରେବଲ୍ ସିଏମ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆମର ମିଡ଼ିଆ ଭାଇ ଏବଂ କାଉନସିଲର ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବାର ଉଦ୍ଦେଶ୍ୟ ଥିଲା ଯେ ଆମର କେମିତି ପ୍ରୋଗ୍ରାମକୁ ସକ୍ସେସ୍ କରାଯାଇପାରିବ, ସେଥିପାଇଁ ତାଙ୍କୁ ଡକାଇଥିଲା। ତା ସହିତ ଆମର କେମିତି ଅଧିକରୁ ଅଧିକ ପବ୍ଲିସିଟି ହୋଇପାରିବ, ସେଇ ଉଦ୍ଦେଶ୍ୟରେ ତାଙ୍କୁ ଏକତ୍ରିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆମର ନଭେମ୍ବର 24ରୁ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଏଥିରେ ଅନେକ ପ୍ରକାର ଆମର ଇଭେଣ୍ଟ ରହିଛି। ସ୍ପୋର୍ଟସର ଆମର ଖୋଖୋ, କବାଡ଼ି, ଭଲିବଲ, ଫୁଟବଲ, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଲପନା, ରଙ୍ଗୋଲି ଏବଂ traditional dance, traditional cooking, traditional song ଇତ୍ୟାଦି ଏବଂ ଆମର ସୋସିଆଲ ଆକ୍ଟିଭିଟିରେ plastic free campaign, blood donation ଏବଂ ରୋଡ଼ ସେଫ୍ଟି, ଏହିସବୁ କାର୍ଯ୍ୟକ୍ରମ ଆମର ହାତକୁ ନିଆଯାଇଛି ଏବଂ ସେଥିରେ କିଛି କାର୍ଯ୍ୟକ୍ରମ କରିସାରିଛୁ ଏବଂ ଆଉ କିଛି କାର୍ଯ୍ୟକ୍ରମ ଆମ ଆଗକୁ ରହିଛି।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।